ନବୀନ ପଟ୍ଟନାୟକଙ୍କ ନାଁରେ ଆପଣ ଭୋଟ ପାଇକି ଆସିଛନ୍ତି। ଆପଣ ସେ ଗର୍ବ କରନ୍ତୁନି ଆଜ୍ଞା। ଯାହା ବି ଆପଣ ଗର୍ବ କରୁଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ପାଇଁ। ଆଗାମୀ ଦିନରେ ସେଇ ଜନସାଧାରଣ, ଯୋଉ ଜନସାଧାରଣ ତାଙ୍କୁ ଭୋଟ ଦେଇଥିଲେ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନକୁ ଦେଖି, ଆଗାମୀ ଦିନରେ 29 ମସିହା ତାଙ୍କୁ ଜବାବ ଦେବେ। ଆପଣଙ୍କ ପୁଅକୁ କୁହନ୍ତୁ, ଯିଏ କାଲି ଭାରତୀୟ ଜନତା ପାର୍ଟି ଅଫିସରେ ଟଙ୍ଗ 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 ହେଇ ବୁଲୁଥିଲା, ତାକୁ କୁହନ୍ତୁ ଇସ୍ତଫା ଦଉ, ରେଜିଗ୍ନେସନ ଦଉ, ଭାରତୀୟ ଜନତା ପାର୍ଟି ଟିକେଟରୁ ଲଢୁ କି ଇଣ୍ଡିପେଣ୍ଡେଣ୍ଟ ଲଢୁ। ଯଦି ସେ ବିଧାୟକ ହେଇକି ଆସିବ, ଆମେ ତାକୁ ସାଲ୍ୟୁଟ କରିବୁ ଯେ ଆପଣଙ୍କ ସଂଗଠନ ଅଛି, ଆପଣ ଆପଣଙ୍କ ଦକ୍ଷତାରେ ଆପଣ ଆସିଛନ୍ତି। ନିଜ ସ୍ୱାର୍ଥ ପାଇଁ 15 କୋଟି ଟଙ୍କାରେ ନିଜକୁ ବିକିକି ଯେ ଭାରତୀୟ ଜନତା ପାର୍ଟି ଗୋଡ ତଳେ ପଡିଛି, ସମୟ ଭାଇ ପରିବର୍ତ୍ତନ ହବ, ଦେଖିବେ। ଆଜି ପ୍ରଭାତ ବିଶ୍ବାଳ ବିଟ୍ରେ କରିଛନ୍ତି ବିଜୁ ଜନତା ଦଳକୁ ଏବଂ 15 କୋଟି ଟଙ୍କା ପାଇଁ ଏବଂ ନିଜର କେସକୁ କ୍ଲୋଜ କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଖେ ଶରଣରେ ବସିଛନ୍ତି। କାଲି 29 ମସିହାରେ ଇଲେକ୍ସନ ହବ, ସେଇ ଲୋକ ଆଜ୍ଞା ପ୍ରଭାତ ବିଶ୍ବାଳଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳ ତାଙ୍କ ଅକାତ ଦେଖେଇ ଦେବେ। ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଅନେକ ନେତା ଭାରତୀୟ ଜନତା ପାର୍ଟି ଛାଡିକି ଆସିକି ଯୋଗ ଦେଇଥିଲେ। ତେଣୁ ଆମେ ଏବେ ବିରୋଧୀ ଦଳରେ ଅଛୁ ଏବଂ ଅନେକ ଗୁଡ଼ିଏ ନେତା ଯୋଉମାନେ ନିଜ ସ୍ୱାର୍ଥ ଅଛି ଏବଂ ଯୋଉମାନେ ଭାରତୀୟ ଜନତା ପାର୍ଟି ପାଖେ ନିଜକୁ ପଇସା ପାଇଁ ବିକି ଦେଇଛନ୍ତି କି ନିଜର ବେପାର ପାଇଁ ପ୍ରୋଟେକ୍ସନ ନେଇଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ପାଖକୁ ଯିବେ। ଆପଣ ଜାଣିଥିବେ, ଶ୍ରୀ ମନମୋହନ ସାମଲ, ଯିଏ ତାଙ୍କର ରାଜ୍ୟ ସଭାପତି ଅଛନ୍ତି ଏବଂ ଆପଣଙ୍କର ରାଜ୍ୟସଭା ଏମପି ବି ଅଛନ୍ତି, ସେ ଇଲେକ୍ସନ ପ୍ରଚାରରେ କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ 72 ଆୱାର୍ସ ଭିତରେ ସେ ଚିଟ୍ ଫଣ୍ଡର ପଇସା ସାଧାରଣ ଲୋକଙ୍କୁ, କ୍ଷତିଗ୍ରସ୍ତ ଲୋକଙ୍କୁ ଫେରେଇ ଦେବେ ଆଜ୍ଞା। ତେଣୁ ମୁଁ ଭାବୁଛି ଯେ କାଲି ପ୍ରଭାତ ବିଶ୍ବାଳ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ହୁଏତ 72 ଘଣ୍ଟା ତ ହେଇପାରିଲାନି କି 2 ବର୍ଷ ହେଇପାରିଲାନି, ମୁଁ ଭାବୁଛି 2 ମାସ ଭିତରେ ବୋଧେ ପ୍ରଭାତ ବିଶ୍ବାଳ ଯେତିକି ଚିଟଫଣ୍ଡ ପଇସା ଲୋକମାନଙ୍କର ଖାଇଛନ୍ତି, ସେତିକି ପଇସା ଆଜ୍ଞା ଭାରତୀୟ ଜନତା ପାର୍ଟି ମାଧ୍ୟମରେ ଫେରେଇ ଦେବେ। ଦ୍ୱିତୀୟ କଥା, ଆପଣ ଜାଣିଥିବେ, ଯୋଉ ପ୍ରଭାତ ବିଶ୍ବାଳ ଏବଂ ତାଙ୍କ ପୁଅ ସ୍ୱାଭିମାନର କଥା କହୁଛନ୍ତି। ସ୍ୱାଭିମାନ ସେତେବେଳେ ଆଜ୍ଞା ଲୋକ ତାଙ୍କୁ ସମ୍ମାନ ଦେଇଥାନ୍ତେ, ସ୍ୱାଭିମାନୀ ବୋଲି କହିଥାନ୍ତେ, ଯଦି 2019 ମସିହାରେ ତାଙ୍କ ପୁଅ କହିଥାନ୍ତେ ଯେ ବାପାକୁ ଅପମାନ ହେଇଛି, ତେଣୁ ମୁଁ ବିଜୁ ଜନତା ଦଳ ଟିକେଟ ନେବିନି, ନବୀନ ପାଣ୍ଡିଆନଙ୍କ ଗୋଡ ଧରିବିନି ଏବଂ ସ୍ୱାଧୀନ ଭାବେ ଲଢିଥାନ୍ତେ ଏବଂ ଜିତିଥାନ୍ତେ। ସମାନ ଘଟଣା, ଯଦି ଆପଣ ସ୍ୱାଭିମାନର କଥା କହୁଛନ୍ତି, ତାହେଲେ ଆପଣ 24 ମସିହାରେ ନବୀନ ପାଣ୍ଡିଆନଙ୍କ ଗୋଡ ଧରି ନଥାନ୍ତେ, ସ୍ୱାଧୀନ ଭାବେ ଲଢିଥାନ୍ତେ ଏବଂ ସେଇଠୁ ଜଣା ପଡିଥାନ୍ତା ଆପଣ କେତେ ସ୍ୱାଭିମାନୀ, କେତେ ଆପଣଙ୍କୁ ଲୋକ ଗ୍ରହଣ କରନ୍ତି। ଆପଣ ସାଧାରଣ ଜନତାଙ୍କର ପଇସା ଖାଇଛନ୍ତି। You are a criminal. ଆପଣ ପଇସା ଖାଇଛନ୍ତି। ଆପଣ ଦେଖିବେ, କିଛି ଦିନ ତଳେ, 10-12 ଦିନ ତଳେ ପ୍ରଭାତ ରଞ୍ଜନ ବିଶ୍ୱାଳ ଆପ୍ଲାଏ କରିଥିଲେ କୋର୍ଟକୁ, ପ୍ରେୟାର କରିଥିଲେ କୋର୍ଟକୁ ଯେ ମୋର ଯୋଉ କେସ୍ ଚାଲିଛି ତାକୁ କ୍ୱାସ କରାଯାଉ, କ୍ଲୋଜ କରାଯାଉ। କିନ୍ତୁ ମୁଁ ଧନ୍ୟବାଦ ଦେବି ହାଇକୋର୍ଟକୁ, ବିଚାରପତିଙ୍କୁ ମୁଁ ଧନ୍ୟବାଦ ଦେବି, ସେ କହିଥିଲେ ନାଇଁ, କେସଟି ଚାଲି ରହିବ ଆଜ୍ଞା, ଚାଲୁ ରହିବ। ତେଣୁ ନିଜକୁ ପ୍ରଭାତ ବିଶ୍ୱାଳ ବଞ୍ଚେଇବା ପାଇଁ, ସିବିଆଇ ଇଡି କେସରୁ ନିଜକୁ ବଞ୍ଚେଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। କିନ୍ତୁ ଆପଣ ଦେଖିବେ, କାଲି ଗୋଟେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଯେତେବେଳେ ପ୍ରଭାତ ବିଶ୍ୱାଳ ଆସୁଛନ୍ତି ଷ୍ଟେଜରେ ମିଶିବା ପାଇଁ, ତାଙ୍କୁ ତଳକୁ ଠେଲି ଦିଆଯାଉଛି ଆଜ୍ଞା। ଭାରତୀୟ ଜନତା ପାର୍ଟି କେବେ ବିଜୁ ଜନତା ସମ୍ମାନ ଦିଏନି ଆଜ୍ଞା। ସିଏ କୁହେ ଯେ ବିଜୁ ଜନତା ଦଳ ଯେକୌଣସି ନେତା ଆସୁଛନ୍ତି, ଆମର ଏଠି ପିଅନ ହିସାବରେ କାମ କରିବେ। ଏଇଟା ହଉଛି ବିଜୁ ଜନତା ଦଳ ଯୋଉମାନେ କରିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେ ଭାରତୀୟ ଜନତା ପାର୍ଟି ହଉଛନ୍ତି ଗୋଟେ ଗୋଟେ ପିଅନ ଆଜ୍ଞା। ମୁଁ ତ ଭାବୁଛି କାଲି ପ୍ରଭାତ ବିଶ୍ୱାଳ ମୁହଁ ଦେଖିଲା ପରେ ଖୁସି ନାହାନ୍ତି, ମତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେତିକି ଖୁସି ଅଛନ୍ତି ଆଜ୍ଞା। ତେଣୁ ଏଥିରୁ ଆପଣ ସ୍ପଷ୍ଟ ଜାଣି ରଖନ୍ତୁ, ଯିଏ ନିଜର ମାଟିକୁ ଧୋକା ଦେଇଛି, ଯିଏ ନିଜର ପାର୍ଟିକୁ ଧୋକା ଦେଇଛି, ଯିଏ ନିଜର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଧୋକା ଦେଇଛି ଏବଂ ଅସୁବିଧା ସମୟରେ ଯୋଉଠି ଦଳ ବିରୋଧୀ ଦଳରେ ଅଛି, ନିଜ ସ୍ୱାର୍ଥ ପାଇଁ 15 କୋଟି ଟଙ୍କାରେ ନିଜକୁ ବିକିକି ଯେ ଭାରତୀୟ ଜନତା ପାର୍ଟି ଗୋଡ ତଳେ ପଡିଛି, ସମୟ ଭାଇ ପରିବର୍ତ୍ତନ ହବ, ଦେଖିବେ। ଆଜି ପ୍ରଭାତ ବିଶ୍ୱାଳ ବିଟ୍ରେ କରିଛନ୍ତି ବିଜୁ ଜନତା ଦଳକୁ ଏବଂ 15 କୋଟି ଟଙ୍କା ପାଇଁ ଏବଂ ନିଜର କେସକୁ କ୍ଲୋଜ କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଖେ ଶରଣରେ ବସିଛନ୍ତି। କାଲି 29 ମସିହାରେ ଇଲେକ୍ସନ ହବ, ସେଇ ଲୋକ ଆଜ୍ଞା ପ୍ରଭାତ ବିଶ୍ୱାଳଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳ ତାଙ୍କ ଅକାତ ଦେଖେଇ ଦେବେ। ଏବଂ ଆପଣ ଜାଣିଥିବେ, ଯଦି ପ୍ରଭାତ ରଞ୍ଜନ ବିଶ୍ୱାଳ ଆଜି ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି, ତାଙ୍କ ପୁଅ ଦି ଦି ଥର ବିଧାୟକ ହେଇଛନ୍ତି, କେବଳ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ, ଶଙ୍ଖ ଚିହ୍ନରେ ଏବଂ ବିଜୁ ଜନତା ଦଳର କର୍ମୀଙ୍କର ପରିଶ୍ରମରୁ ହେଇଛନ୍ତି। 29 ମସିହାକୁ ଅପେକ୍ଷା ରହିଲା। ଆମେ ଖାତିର କରୁନା। ଅନେକ ଲୋକ ପ୍ରଭାତ ରଞ୍ଜନଙ୍କ ବିଶ୍ୱାଳ ଭଳିଆ ଚିଟଫଣ୍ଡ ଚୋର ଭଳିଆ ଲୋକ ଆସିବେ ଆଜ୍ଞା, ଅନେକ ଲୋକ ଆସିବେ। ତାଙ୍କର ଗୋଟେ ୱାସିଂ ମେସିନ ଅଛି। ଯୋଉମାନେ ଆଜି ଭାରତୀୟ ଜନତା ପାର୍ଟି ଯୋଉମାନଙ୍କୁ ଆଜି ମିଶେଇଛି, ସେଇମାନଙ୍କୁ ଦିନେ କହୁଥିଲା ଯେ ଆପଣ ହଉଛନ୍ତି ଚିଟଫଣ୍ଡ ଚୋର। ଆଜି କୁଆଡେ ଗଲା ଆପଣଙ୍କର ନାରା?
କାଲି ତ ଆପଣ ତାଙ୍କୁ ଚିଟଫଣ୍ଡ ଚୋର ହିସାବରେ ଗ୍ରହଣ କରୁଥିଲେ, ଆଜି ଆପଣଙ୍କ ଦଳରେ କଣ ଏମିତି ମେସିନ ଅଛି ସେ ଶୁଦ୍ଧ ହେଇଗଲେ, ଧଳା ହେଇଗଲେ ଆଜ୍ଞା? ତେଣୁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ବିଚାର କରିବେ କିଏ ଠିକ ଅଛି, କିଏ ଭୁଲ ଅଛି ଏବଂ ପ୍ରଭାତ ରଞ୍ଜନ ବିଶ୍ୱାଳକୁ ତାଙ୍କ ନିର୍ବାଚନ ମଣ୍ଡଳ ଲୋକ ଉଚିତ ସମୟରେ ଜବାବ ଦେବେ। ଆଜ୍ଞା, ତାକୁ କଣ ମିଳିଥିଲେ ଆଉ ସେ ନିଶ୍ୱାସ ନେଇଥାନ୍ତେ? ତାକୁ କଣ ମିଳିଥାନ୍ତେ ଆଜ୍ଞା? ପାଞ୍ଚ ପାଞ୍ଚ ଥର ତମେ ବିଧାୟକ ହେଲ, ତମ ପୁଅକୁ ଦି ଥର ଟିକେଟ, ତମ ପୁଅ ପାଇଁ ଆସିକି ଗୋଡ ଧରିଲ, ସାର୍ ଟିକେଟଟେ ଦିଅନ୍ତୁ, ମତେ ନଦେଲେ ନାହିଁ, ମୁଁ ତ ଚିଟଫଣ୍ଡ ଚୋର, ଲୋକମାନଙ୍କ ପଇସା ଖାଇ ବସିଛି, ତେଣୁ ମୋ ପୁଅଟିକୁ ଟିକେଟ ଦିଅନ୍ତୁ। ନବୀନ ପଟ୍ଟନାୟକ ତମ ପୁଅଟିକୁ ଟିକେଟ। ଏଇ ହିସାବରେ ତମେ ନବୀନ ପଟ୍ଟନାୟକ ଋଣ ସୁଝାଉଛ। ଯଦି ନବୀନ ପଟ୍ଟନାୟକ ତମ ପୁଅକୁ ଟିକେଟ ଦେଇନଥାନ୍ତେ, ତମେ ରାଜନୀତିରେ ସ୍ମାଶ ହେଇସାରନ୍ତଣି। ଆଜି କାହା ଭାଉରେ ତମେ ମାନେ ଡେଉଁଛ? ତମ ପୁଅଟି ଏମଏଲଏ, ତମ ପୁଅର ଯଦି ସସାହସ ଅଛି, ଯଦି ପ୍ରଭାତ ବିଶ୍ୱାଳର ସେତିକି ସାଙ୍ଗଠନିକ ଦକ୍ଷତା ଅଛି, ମୁଁ ତ ଆହ୍ୱାନ କରିବି ଆପଣଙ୍କ ମାଧ୍ୟମରେ, ଆପଣଙ୍କ ପୁଅକୁ କୁହନ୍ତୁ, ଯିଏ କାଲି ଭାରତୀୟ ଜନତା ପାର୍ଟି ଅଫିସରେ ଟଙ୍ଗ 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 ହେଇ ବୁଲୁଥିଲା, ତାକୁ କୁହନ୍ତୁ ଇସ୍ତଫା ଦଉ, ରେଜିଗ୍ନେସନ ଦଉ, ଭାରତୀୟ ଜନତା ପାର୍ଟି ଟିକେଟରୁ ଲଢୁ କି ଇଣ୍ଡିପେଣ୍ଡେଣ୍ଟ ଲଢୁ। ଯଦି ସେ ବିଧାୟକ ହେଇକି ଆସିବ, ଆମେ ତାକୁ ସାଲ୍ୟୁଟ କରିବୁ ଯେ ଆପଣଙ୍କ ସଂଗଠନ ଅଛି, ଆପଣ ଆପଣଙ୍କ ଦକ୍ଷତାରେ ଆପଣ ଆସିଛନ୍ତି। ନବୀନ ପଟ୍ଟନାୟକଙ୍କ ନାଁରେ ଆପଣ ଭୋଟ ପାଇକି ଆସିଛନ୍ତି। ଆପଣ ସେ ଗର୍ବ କରନ୍ତୁନି ଆଜ୍ଞା। ଯାହା ବି ଆପଣ ଗର୍ବ କରୁଛନ୍ତି ସେ ନବୀନ ପଟ୍ଟନାୟକଙ୍କ ପାଇଁ। ଆଗାମୀ ଦିନରେ ସେଇ ଜନସାଧାରଣ, ଯୋଉ ଜନସାଧାରଣ ତାଙ୍କୁ ଭୋଟ ଦେଇଥିଲେ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନକୁ ଦେଖି, ଆଗାମୀ ଦିନରେ 29 ମସିହା ତାଙ୍କୁ ଜବାବ ଦେବେ।